ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ। ବାଲେଶ୍ୱର ଜିଲ୍ଲାକୁ ରାଜ୍ୟର ପ୍ରଗତି ମାନଚିତ୍ରରେ ଉତ୍କୃଷ୍ଟ ସ୍ଥାନ ଦେବା ଓ ଓଡ଼ିଶାକୁ ଦେଶର ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପ୍ରୟାସ କରିବାକୁ ମୁଖ୍ୟ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବିଶେଷ ଭୂମିକା ରହିଥିବା ସେ କହିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ସହ ସ୍ୱତନ୍ତ୍ର ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ ଫକୀରମୋହନ ସେନାପତିଙ୍କ ସମେତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ବାଞ୍ଛାନିଧି ମହାନ୍ତି, ଡକ୍ଟର ହରେକୃଷ୍ଣ ମହତାବ, କବି ଦୀନକୃଷ୍ଣ ଦାସ ପ୍ରମୁଖ ଆମ ପାଇଁ ଚିରସ୍ମରଣୀୟ। ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ବିକାଶର ଧାରା ଅବ୍ୟାହତ ରହିଥିବା ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ବିଗତ 23 ବର୍ଷ ଧରି ରାଜ୍ୟରେ ଏକ ନିରବିଚ୍ଛିନ୍ନ, ସ୍ଥିର, ପ୍ରଗତିଶୀଳ ସରକାର ଚାଲିବା ରାଜ୍ୟବାସୀଙ୍କ ପାଇଁ ସୌଭାଗ୍ୟର ବିଷୟ। ବାଲେଶ୍ୱର ଜିଲ୍ଲା ନିଜର ସାମାଜିକ ଓ ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ସଫଳତା ଲାଭ କରିଚାଲିଥିବା ବେଳେ ଜିଲ୍ଲାକୁ ରାଜ୍ୟର ପ୍ରଗତି ମାନଚିତ୍ରରେ ଉତ୍କୃଷ୍ଟ ସ୍ଥାନ ଦେବା ସହିତ ଆମ ରାଜ୍ୟ ଓଡ଼ିଶାକୁ ଦେଶର ଏକ ଅଗ୍ରଗଣ୍ୟ ତଥା ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପ୍ରୟାସ କରିବାକୁ ମନ୍ତ୍ରୀ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସଂଗ୍ରାମର ଇତିହାସରେ ଅନେକ ସ୍ମୃତିକୁ ବହନ କରିଥିବା ଜାନୁଆରୀ 26 ଭାରତବର୍ଷ ଇତିହାସରେ ସାଧାରଣତନ୍ତ୍ର ଦିବସର ସ୍ୱାକ୍ଷର ବହନ କରି ସଂଗ୍ରାମୀମାନଙ୍କୁ ସମ୍ମାନିତ କରିଛି ଓ ଉତ୍ତର ପିଢ଼ିକୁ ଜାତୀୟତାର ମହାମନ୍ତ୍ରରେ ବାନ୍ଧି ରଖିଛି। ଆଜିକୁ ଠିକ୍ 73 ବର୍ଷ ପୂର୍ବେ ଆମେ ସମଗ୍ର ବିଶ୍ୱରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗର୍ବ କରିବା ସହିତ ଆମମାନଙ୍କ ଉପରେ କୌଣସି ବିଦେଶୀ ଶକ୍ତିର କର୍ତ୍ତୃତ୍ୱ ଆଉ ନାହିଁ, ରହିବ ନାହିଁ ଏବଂ ନିଜକୁ ନିଜେ ଆମେ ଶାସନ କରିବା ଏବଂ ଏଥିପାଇଁ ଆମେ ସମର୍ଥ, ଏହା ହିଁ ସାରା ବିଶ୍ୱକୁ ଆମେ ଜଣାଇଥିଲେ। ଆମ ସମ୍ବିଧାନ ପୃଥିବୀର ସର୍ବବୃହତ ସମ୍ବିଧାନ। କୋଟି କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା, ଅଭୀପ୍ସା ଓ ସ୍ୱପ୍ନ ପ୍ରତିଫଳିତ ହୋଇଛି ଆମ ସମ୍ବିଧାନରେ। ଭାରତୀୟ ଚିନ୍ତନ, ଦର୍ଶନ, ପରମ୍ପରା, ଐତିହ୍ୟ ଓ ପରିବେଶ ଆଧାରରେ ପ୍ରଣୀତ ହୋଇଛି ଆମ ସମ୍ବିଧାନ। ଜାତୀୟତାର ସ୍ତମ୍ଭ ଉପରେ ଭାରତୀୟ ସମ୍ବିଧାନର ସୌଧ ନିର୍ମାଣ କରାଯାଇଅଛି। ଭାରତୀୟ ସମ୍ବିଧାନ ଆମ ଐକ୍ୟ, ସଂହତି ଓ ଧର୍ମ ନିରପେକ୍ଷତାର ଚରିତ୍ରକୁ ମଜବୁତ କରେ। ରାଜନୈତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମ ନିରପେକ୍ଷତା, ବୈଷମ୍ୟମୁକ୍ତ ସମାଜ ପ୍ରତିଷ୍ଠା ଓ ମାନବ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ ଆମ ସମ୍ବିଧାନର ବିଶେଷତ୍ୱ। ବାଲେଶ୍ୱର ଜିଲ୍ଲା ସ୍ୱାଧୀନତାର ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ବାଲେଶ୍ୱରର ପବିତ୍ର ମାଟି ଦେଶପ୍ରେମୀ, ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜାତୀୟବାଦୀ କବି, ସାହିତ୍ୟିକମାନଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ଅନେକ ଐତିହ୍ୟ, ସ୍ମୃତି ଓ କୀର୍ତ୍ତିକୁ ବହନ କରି ନିଜକୁ ଧନ୍ୟ କରିଛି। ଏହି ମାଟିର ମଣିଷ ସାମ୍ନା କରିଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷକୁ। ଏହି ମାଟିର ସାଧାରଣ ଜନତା ବିପ୍ଳବୀ ବାଘାଯତୀନଙ୍କ ନେତୃତ୍ୱରେ 1915 ମସିହା ଅଗଷ୍ଟ 10 ତାରିଖରେ ସଶସ୍ତ୍ର ସଂଗ୍ରାମ କରିଛି ଗୋରା ସିପାହୀଙ୍କ ବିରୁଦ୍ଧରେ। ଏ ମାଟି ବୀର ପ୍ରସବିନୀ, ଏ ମାଟି ଚିର ନମସ୍ୟ। ଏ ମାଟିର ମଣିଷ ନୀଳଗିରି ଉପଖଣ୍ଡର ଅଧିବାସୀ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ସର୍ବପ୍ରଥମେ ସାମିଲ ହୋଇ ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଅଛି। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ସହ ସ୍ୱତନ୍ତ୍ର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ କାଳଜୟୀ ସାହିତ୍ୟିକ ଫକୀର ମୋହନ ସେନାପତିଙ୍କ ସାଲିସ ବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଅଛି।
ଜିଲ୍ଲାସ୍ତରୀୟ ସାଧାରଣ ଦିବସ ସମାରୋହରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଭିଡ ସଂକ୍ରମଣ ଜନିତ ରାଜ୍ୟ ସରକାରଙ୍କ କଟକଣା ହଟିଯାଇଥିବାରୁ 2 ବର୍ଷର ବ୍ୟବଧାନ ପରେ police, NCC, scout, guide, Red Cross ଓ ସାଧାରଣ ବର୍ଗର ସ୍କୁଲ କଲେଜକୁ ମିଶାଇ ମୋଟ 43ଟି କଣ୍ଟିଜେଣ୍ଟଙ୍କ ସମେତ ପୋଲିସ ବ୍ୟାଣ୍ଡ ଏହି ସମାରୋହରେ ଆୟୋଜିତ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
ରିଜର୍ଭ ଇନ୍ସପେକ୍ଟର ବୀରେନ କୁମାର ବେହେରା ରାଷ୍ଟ୍ର ସେଲ୍ୟୁଟ୍ର ନେତୃତ୍ୱ ନେଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ସେକେଣ୍ଡ ଇନ୍ କମାଣ୍ଡ ରାଜୀବ କୁମାର ମାରାଣ୍ଡି। ଏହି ଅବସରରେ ପ୍ୟାରେଡ୍ ଟିମ୍ଙ୍କ ପଛେ ପଛେ ପ୍ରତିରକ୍ଷା ବିଭାଗର ଅର୍ଜୁନ ଟ୍ୟାଙ୍କ ଓ ସମଗ୍ର ଶିକ୍ଷା ଅଭିଯାନର ପ୍ରଜ୍ଞାପନ ରଥ ପଡ଼ିଆରେ ପ୍ରଦର୍ଶିତ ହୋଇଥିଲା।
ଆର୍ମ ପୋଲିସ ରିଜର୍ଭ ବାଲେଶ୍ୱରର ଗୋଟିଏ ପ୍ଲାଟୁନ ପତାକା ମଞ୍ଚ ଅଭିବାଦନ ଜଣାଉଛନ୍ତି। ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ଅଛନ୍ତି ପରେ ପରେ ଫକୀରମୋହନ କଲେଜ ଡିଭିଜନ ଏନସିସିର ନାଭାଲ ୱିଙ୍ଗ। ଜିଲ୍ଲା ସ୍କୁଲ ଜୁନିୟର ଡିଭିଜନ ଏନସିସି ବାଳକମାନଙ୍କର ଗୋଟିଏ ଦଳ ସୁନ୍ଦର ମାର୍ଚ୍ଚ ପାଷ୍ଟ କରି ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସ୍କୁଲ ଜୁନିୟର ଡିଭିଜନ ଏନସିସିର ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ଅଛନ୍ତି Nayana Kumari, Government High School Junior Division NCC ର ବାଳକମାନଙ୍କର ଗୋଟିଏ ପ୍ଲାଟୁନ। ତାପରେ ପରେ ସିଭିଲିଆନ ଦଳମାନଙ୍କର ପ୍ଲାଟୁନ ମାନ ଆଗେଇ ଆସୁଛନ୍ତି। ବଲାଙ୍ଗୀର କଲେଜ ସିଭିଲିଆନ ଗୋଟିଏ ପ୍ଲାଟୁନ। ଏନସିସି ଅର୍ଜୁନ 2, ଏନସିସି ଅର୍ଜୁନ 2 ଏବେ ପତାକା ମଞ୍ଚ ନିକଟରେ ଅତିକ୍ରମ କରୁଛି।
ପରେ ପୂର୍ବରୁ ଚୟନ ହୋଇଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର 7 ଗୋଟି ଟିମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଗୋପାଳଗାଁ ବୀର ବଜରଙ୍ଗ ବ୍ୟାୟାମାଗାରର ସଦସ୍ୟଙ୍କ ଦ୍ୱାରା ସମରକଳା ପ୍ରଦର୍ଶିତ ହୋଇଥିଲା।
वन्दे मातरम्। शुभ्रज्योत्स्नापुलकितयामिनी फुल्लकुसुमिता द्रुमदलशोभिनी।
ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିପ୍ଳବ କୁମାର ମହାନ୍ତି ଓ ରଞ୍ଜନ ବାଗଙ୍କ ସମେତ କ୍ରୀଡ଼ାବିତ୍ ସୁଶ୍ରୀ ବ୍ରତତୀ ବିଶ୍ୱପ୍ରଭା ପତିଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଟିମ୍, ଶ୍ରେଷ୍ଠ ବିବେଚିତ ସାଂସ୍କୃତିକ ଟ୍ରୁପକୁ ମଧ୍ୟ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସେହିପରି ସ୍ୱାବଲମ୍ବୀ ହେବା ନିମନ୍ତେ ଜିଲ୍ଲାର 22 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମନ୍ତ୍ରୀ ଶ୍ରୀ ଦାସ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ମାନ୍ୟଗଣ୍ୟ ଅତିଥି ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ଉତ୍ସବକୁ ପରିଚାଳନା କରିଥିଲେ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ରାହୁଲ ସିଂ, ସତ୍ୟସାଗର ମଣ୍ଡଳ, କାର୍ତ୍ତିକ ଚନ୍ଦ୍ର ବେହେରା ଓ ପୂର୍ବତନ କର୍ମଚାରୀ ପୁରୁଷୋତ୍ତମ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲା ରକ୍ତଭଣ୍ଡାର ଓ ପ୍ରେସ୍ ଫୋରମ୍ ପକ୍ଷରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ମନ୍ତ୍ରୀ ଶ୍ରୀ ଦାସ ଉଦ୍ଘାଟନ କରିଥିଲେ। ଏହା ସହିତ ଜିଲ୍ଲା ଡାକ୍ତରଖାନାରେ ରୋଗୀଙ୍କୁ ଫଳ ଓ ହ୍ୟାଣ୍ଡିକ୍ୟାପ୍ ୱେଲଫେୟାର ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଓ କେକ୍ ବଣ୍ଟନ ମଧ୍ୟ କରିଥିଲେ। ଏହା ବ୍ୟତୀତ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀକୁ ମନ୍ତ୍ରୀ ଶ୍ରୀ ଦାସ ଉଦ୍ଘାଟନ କରିଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ଅପରାହ୍ନରେ ସହରର ପରମିଟ୍ ପଡ଼ିଆଠାରେ ପ୍ରେସ୍ ଓ ପ୍ରଶାସନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଶାସନ ଏକାଦଶକୁ ହରାଇ ପ୍ରେସ୍ ଏକାଦଶ ବିଜୟୀ ହୋଇଥିଲା।